ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଜିର ବ୍ଲଗ୍ଟି ଆରମ୍ଭ କରୁଛୁ ଏଇଥିପାଇଁକା ଆମେ ଆଜି ଷ୍ଟଲ୍ ବୁଲିବାକୁ ଯାଉଛୁ। ଆସନ୍ତୁ, ଆମ ସାଙ୍ଗରେ ଯିବେ ବୁଲିବାକୁ। ଆମେ ଚାଲିଲୁ, ଷ୍ଟଲ୍ରେ ଦେଖାହେବ। ଆଉ ପ୍ରଥମରୁ ଶେଷ ଯାଙ୍କା ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର କେଉଁ ଜାଗା ଦେଖିବେ, ଆମେ ତ ଲୋକାଲେ ଜାଣିପାରୁଥିବେ। ଏଇଟା ହେଉଛି ଆମର ଅଠରନଳା ପୁରୁଣା ବ୍ରିଜ୍।
ସୁନ୍ଦର।
ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜିଯାଇଛି ରଥ ପାଇଁକା।
ଗଛଟା ଦେଖୁନି, ଏତେ ଲାଇଟ୍।
କେତେ ସୁନ୍ଦର ଭାବରେ ସଜି ହେଇଯାଇଛି। ଆରେ, ତଳଟା ବଢ଼ିଆ କିରି ହେଇଛି ରେ। ତଳଟା କିନ୍ତୁ ବଢ଼ିଆ ସେ ହେଇଛି।
ସେଇଠି ସମସ୍ତେ ରିଲ୍ସ କରୁଛନ୍ତି।
ହଁ, ବହୁତ ବଢ଼ିଆ ହେଇଛି ତଳଟା।
ଗୋଟେ ଝିଅଟେ କୋଉଠି ଅଛି?
ରିଲ୍ସ କରିବୁ?
ଏ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସିନେରୀ।
ଦେଖନ୍ତୁ କେତେ ସୁନ୍ଦର। ମା, ରିଲ୍ସ କରିବାକୁ ମସ୍ତ ହେଇଛି। ନାଇଟ୍ ରିଲ୍ସ କରିବାକୁ ଢେରେ ଭଲ ଲାଗିବ ଯେ ଆଉ ଟିକେ ଡେଭଲପ୍ ହେଇଗଲେ। ହଁ, କଥା କହି ଜାଣିନି।
ଆଉ ଟିକେ।
ହଁ, ହଉଛି ଗୋଟେ। ମୋ ଝିଅକୁ କହିଛି ରୋଲ କରିବାକୁ।
ହଁ।
ହଁ, ହଉଛି।
ସେଇଠି ଗୋଟେ ଲାଇଟ୍ କଟି ଯାଇଛି।
କାଟି କାଟି କୁଟିକିରି କରୁଛନ୍ତି, ସେଇଟା ତାଙ୍କ କାରୁକାର୍ଯ୍ୟଟା ନା।
କେତେ ସୁନ୍ଦର ଦେଖାଯାଉଛି, ପୁରା ବୁଲେଇକି ଦେଖାଉନୁ। ଆପଣ ଖାଲି କହୁଥିଲେ କଣ ହବ?
ଟ୍ରାଫିକରେ ଆମେ ଫସୁଛୁ।
ଦେଖେଇବ ଅତି ସୁନ୍ଦର।
ଆମେ ଏଇଠି ଦେଖନ୍ତୁ ଦାଣ୍ଡରେ।
ଢେଙ୍କାନାଳ ଭୁବନରୁ ଆସିଥିବା ସୁବାସିନୀ ବେହେରା ଯଦି ଆଖପାଖରେ ଥାଇ ମୋ ଡାକ ଶୁଣିପାରୁଛ, ନିକଟସ୍ଥ ସୂଚନା କେନ୍ଦ୍ରରେ ଆସି ତୁମ ସମ୍ପର୍କୀୟଙ୍କୁ ସାକ୍ଷାତ କର।
କୋଉ ବହି ଆଣିବାକୁ କହୁଛୁ? କପଟି ଆଣିବାର କଣ? ଆଗୁଆ କହିଲେ ଆମର ଝାଡ଼ା, ଏଇ ଝାଡ଼ା ହଉଥିଲା। ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ଦାଣ୍ଡରେ ପହଞ୍ଚିଛୁ ଆଉ ଜଗା ପାଖରେ ପହଞ୍ଚି ଯାଇଛୁ। ଜଗା ତ ମନ୍ଦିରକୁ ପଳେଇଲୁନି, ଜଗାର ରଥ ଛାଡ଼ି ଯାଇଛନ୍ତି। ଏଠି ଭଜନ ସମାରୋହ ହେଉଛି। ଚାଲ ଯିବା ରଥ ପାଖରେ ଟିକେ ଫଟୋ ଉଠେଇବା। ଆଉ ରଥ ପାଖରେ ରଥକୁ ଆସିଛି ଜଗା ଦର୍ଶନ କରିବାକୁ, ଫଟୋ ନ ଉଠେଇଲେ ମନ ଶାନ୍ତି ହେବନି। ଚାଲନ୍ତୁ ଯିବା, ଜଗା ପାଖରେ ଗୋଟେ ଫଟୋ ଉଠେଇ ନେବା। ଏଇଠି ଫଟୋ ଉଠେଇ ସାରିଲା ପରେ ବାବୁଙ୍କୁ କହିଲି ଚାଲ ଯିବା ଷ୍ଟଲ୍ ଟିକେ ବୁଲିବା। ତା ଫଟୋ ଉଠିବା ସରିଲେ ଠାକୁରଙ୍କୁ ଟିକେ ମୁଣ୍ଡିଆ ଫୁଣ୍ଡିଆ ପ୍ରଣାମ କରିବୁ, ଚାଲିଲୁ। ଆଉ ଦେଖନ୍ତୁ ଭକ୍ତମାନଙ୍କର ଯେ ଦାଣ୍ଡରେ ଶୋଇଛନ୍ତି। ଯେଉଁମାନେ ହୋଟେଲରେ ରହିବା କଥା ରୁହନ୍ତି, ଆଉ ଯେଉଁମାନେ ହୋଟେଲରେ ରହିବା ପାଇଁ ସେତିକି ସାମର୍ଥ୍ୟ ନାହିଁ, ସେ ଦାଣ୍ଡରେ ଶୋଇପଡ଼ନ୍ତି। ଆଉ ପୁରୀ ତ ପ୍ରସିଦ୍ଧ ଖଜା। ଚୁଡ଼ି, ଚୁଡ଼ି, ଚୁଡ଼ି ନବ ଚୁଡ଼ି?
ନାଇଁ।
ଆଉ ଯିବା ପରା, ରହିଥା। କାନ ଫୁଲ ପରା ତୋ ପାଇଁ ଦେଖୁଛି, ତୋ ପାଇଁ ବା କାନ ଫୁଲ ଦେଖୁଛି। କୋଉ କାନ ଫୁଲ ନେବି? ତୁ ପିନ୍ଧିବୁ ଟି? ଏଇଠି ଦେଖନ୍ତୁ ଭାରତ ମସଲାରେ ନେବା ପାଇଁକା ଲୋକଙ୍କର କେତେ ଭିଡ଼। ଲାଇଟ୍ ଅଫ୍ ହେଇଗଲାଣି, ଦେଖାଉନି। ସୁନ୍ଦର ଦେଖାଉନି ବ୍ରାଣ୍ଡ ଗୁଡ଼ାକ। ବାପା କ'ଣ ପଳେଇଲେ କ'ଣ?
କଣ କ୍ୟାମେରା ଏମିତି ଧରିକି?
ଏଇଠି କଣ ଦେଖେଇଲୁ? ଏଇଟା କ'ଣ? ପେଲା ମାଛ ମାରିକି ଖାଇଲେ। ପୁଅ ଖାଇବ ନା କଣ?
ଆରେ ହାତରେ ଖା, ହାତରେ ଖା। ଓ କେମିତି ହସୁଛି ସେ। ଦେଖେ, ନାକ ବଡ଼ ଛାଡ଼େ ଢୋକି। ବାହାରୁଛି, ବାହାରୁଛି। ଷଣ୍ଡର ନାକରେ ବାହାରିଲା ଧୂଆଁ। ନାକ ବଡ଼ ଛାଡ଼େ। ନାକ ବଡ଼ ଛାଡ଼ନୁ। ନିଶ୍ୱାସ ନାକ ବଡ଼ ଛାଡ଼ିଲୁ। ସେ କରିପାରୁନି। କୁଆଡ଼େ ଗଲେ ବାପା? ଭିତରକୁ ଗଲେ ବୋଧେ।
ସମୟ ସତ୍ୟଯୁଗ। ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚା ସ୍ୱପ୍ନାଦେଶ ପାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ପୁରୀ ମନ୍ଦିରରେ ପ୍ରତିଷ୍ଠା କଲେ। ଦ୍ୱାଦଶ ଶତାବ୍ଦୀ, ରାଜା ଅନଙ୍ଗ ଭୀମ ଦେବ ଘୋଷଣା କଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ରାଜ୍ୟର ପ୍ରଧାନ ପୂଜିତ ଦେବତା। ବହୁ ଯୁଗରୁ ପ୍ରଚଳିତ ରଥଯାତ୍ରା ତାଙ୍କ ମିଶି ଆଜି ଏହି ପବିତ୍ର ରଥ ଦଉଡ଼ିକୁ ଟାଣି କଣ୍ଠରେ ପ୍ରକମ୍ପିତ କରିବୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ।
ଭିଡ଼ିଲୁ ରଥ।
ଦିଅ।
ଭାଇ, ଟିକେ ଗୋଟେ, ହଁ,
ଦିଅ ପକା।
ମ୍ୟାଡ଼ାମ, ଟିକେ ସାଇଡ୍ ହେଇଗଲେ।
ଉଠା ଉଠା ଉଠା, ମାଉସୀ ଏପଟେ।
ପଳେଇଲେ ଆମକୁ ଛାଡ଼ିକି। ହଉ, କୁଆଡ଼େ ଅନେଇ ଆକ୍ସିଡେଣ୍ଟ। ରାମଦୋଳି ବୁଲୁଛି, ଆମେ ଭିତରକୁ ଏଥର।